ମହଙ୍ଗା ପଡ଼ିଲା ନିର୍ବାଚନ ପ୍ରଚାର, ମିଶନ ଶକ୍ତିର ୪ ମହିଳା ନିଲମ୍ବିତ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ମହଙ୍ଗା ପଡ଼ିଛି ନିର୍ବାଚନ ପ୍ରଚାର କରିବା, ମିଶନ ଶକ୍ତିର ୪ ମହିଳା ନିଲମ୍ବିତ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ବିଜେପି ବିଧାୟକ ସନାତନ ବିଜୁଳିଙ୍କ ଅଭିଯୋଗ ପରେ ନିର୍ବାଚନ ମଣ୍ଡଳୀ ଅଧୀନ ବେତନଟୀ ବ୍ଲକର ବିଭିନ୍ନ ଗ୍ରାମରେ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରି ବିଜେଡି ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କାର୍ଯ୍ୟରେ ନିୟୋଜିତ ହୋଇଥିବା ମିଶନ ଶକ୍ତିରେ କାର୍ଯ୍ୟରତ ୪ ମହିଳା ଅଧିକାରୀ ନିଲମ୍ବନ ହୋଇଛନ୍ତି। ତେବେ ସେମାନେ ହେଲେ ନଳପୁର ଅଞ୍ଚଳର ସୁମତି ମିଶ୍ରା, ଭିଆର୍ପି ଇସି ମେମ୍ବର, ପୁରୁଣିଆ ପଞ୍ଚାୟତର ସ୍ନେହଲତା ସେଠୀ, ଭିଆର୍ପି ଇସି ମେମ୍ବର, ଧାନ ଫାଉଣ୍ଡେସନର ସଦସ୍ୟା, ପାଟଳିପୁର ପଞ୍ଚାୟତର ସ୍ନେହଲତା ପାଣି, ଭିଆର୍ପି ଇସି ମେମ୍ବର, କଲମା ପଞ୍ଚାୟତର ସବିତା ଜେନା, ଭିଆର୍ପି। ଏବଂ ସୂଚନା ଯାହା ମିଳିଛି, ବେତନଟୀ ବ୍ଲକ ମିଶନ ଶକ୍ତିରେ କାର୍ଯ୍ୟରତ ଉପରୋକ୍ତ ୪ ଅଧିକାରୀ ଗାଁ ଗାଁ ବୁଲି ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ସହିତ ଭୋଟ ମାଗୁଛନ୍ତି ଓ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେମାନେ ବିଜେଡି ଦଳୀୟ ସଭାରେ ଯୋଗ ଦେଉଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସଭାସ୍ଥଳକୁ ଡାକି ଏକଜୁଟ କରାଉଥିଲେ। ଏହା ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ବୋଲି ଭାଜପା ଅଭିଯୋଗ କରିଥିଲା। ଏହାକୁ ନେଇ ବିଜେପିର ବିଧାୟକ ପ୍ରାର୍ଥୀ ସନାତନ ବିଜୁଳି ୫ ଜଣଙ୍କ ନାଁରେ ଏକ ଲିଖିତ ଅଭିଯୋଗ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ। ପରେ ଜିଲ୍ଲାପାଳ ଏନେଇ ଏକ ତଦନ୍ତ ରିପୋର୍ଟ ଦେବାକୁ ସ୍ଥାନୀୟ ବେତନଟୀ ବିଧାୟକଙ୍କୁ ଆଦେଶ ଦେଇଥିଲେ। ବିଡିଓଙ୍କ ରିପୋର୍ଟ ପାଇବା ପରେ ଜିଲ୍ଲାପାଳ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପୂର୍ବକ ୪ ଜଣଙ୍କୁ ପଦରୁ ନିଲମ୍ବନ ପାଇଁ ଆଦେଶ ଦେଇଛନ୍ତି ବୋଲି କହିଛନ୍ତି ବେତନଟୀ ବିଡିଓ। ମହଙ୍ଗା ପଡ଼ିଛି ନିର୍ବାଚନ ପ୍ରଚାର, ମିଶନ ଶକ୍ତିର ୪ ମହିଳା ନିଲମ୍ବିତ ହୋଇଛନ୍ତି। ବିଜେପି ବିଧାୟକ ସନାତନ ବିଜୁଳିଙ୍କ ଅଭିଯୋଗ ପରେ ନିର୍ବାଚନ ମଣ୍ଡଳୀର ଯାହା ସୂଚନା ମିଳିଛି, ଯାହା ଜଣାପଡ଼ିଛି, ବେତନଟୀ ବ୍ଲକର ବିଭିନ୍ନ ଗ୍ରାମରେ ନିର୍ବାଚନୀ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରି ବିଜେଡି ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କାର୍ଯ୍ୟରେ ନିୟୋଜିତ ହୋଇଥିବା ମିଶନ ଶକ୍ତିରେ କାର୍ଯ୍ୟରତ ୪ ମହିଳା ଅଧିକାରୀ ନିଲମ୍ବନ ହୋଇଛନ୍ତି। ତେବେ ସେମାନେ ହେଲେ ନଡ଼ପୁର ଅଞ୍ଚଳର ସୁମତି ମିଶ୍ର, ଭିଆର୍ପି ଇସି ମେମ୍ବର, ଏବଂ ପୁରୁଣିଆ ପଞ୍ଚାୟତର ସ୍ନେହଲତା ସେଠୀ, ଭିଆର୍ପି ଇସି ମେମ୍ବର, ଧାନ ଫାଉଣ୍ଡେସନର ସଦସ୍ୟା, ପାଟୁଳିପୁର ପଞ୍ଚାୟତର ସ୍ନେହଲତା ପାଣି ଏବଂ କଲମା ପଞ୍ଚାୟତର ସବିତା ଜେନା। ଏମାନେ ନିଲମ୍ବିତ ଥିବା ସୂଚନା ମିଳିଛି। ତେବେ ଗାଁ ଗାଁ ବୁଲି ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ସହିତ ଭୋଟ ମାଗୁଛନ୍ତି, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେମାନେ ବିଜେଡି ଦଳୀୟ ସଭାରେ ଯୋଗ ଦେଉଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସଭାସ୍ଥଳକୁ ଡାକି ଏକଜୁଟ କରାଉଥିଲେ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ବୋଲି ଭାଜପା ଅଭିଯୋଗ କରିଥିଲା। ଏହାକୁ ନେଇ ବିଜେପିର ବିଧାୟକ ପ୍ରାର୍ଥୀ ସନାତନ ବିଜୁଳି ୫ ଜଣଙ୍କ ନାଁରେ ଏକ ଲିଖିତ ଅଭିଯୋଗ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ। ପରେ ଜିଲ୍ଲାପାଳ ଏନେଇ ଏକ ତଦନ୍ତ ରିପୋର୍ଟ ଦେବାକୁ ସ୍ଥାନୀୟ ବେତନଟୀ ବିଡିଓଙ୍କୁ ଆଦେଶ ଦେଇଥିଲେ।